ଆଜିଠାରୁ କର୍ଫ୍ୟୁ କୋହଳ ଅବଧିରେ ବୃଦ୍ଧି କରାଯାଇଛି। ସକାଳ 7 ପରିବର୍ତ୍ତେ ସକାଳ 6ରୁ ସନ୍ଧ୍ୟା 6, ଅର୍ଥାତ୍ 12 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇଛି। ଆଉ ସେଇଥିପାଇଁ ଜନଜୀବନ ଆଜି ସକାଳୁ ସ୍ୱାଭାବିକ ହେଇଛି ଏବଂ ଆଜି ସକାଳୁ ସକାଳୁ ଆପଣ ଦେଖିବେ ଭୁବନେଶ୍ୱର ଯାହା ପାଗ ଅଛି, ସମଗ୍ର ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିଛି। ସମ୍ବଲପୁରରେ ମଧ୍ୟ କୋହଲା ପାଗ ସାଙ୍ଗକୁ ବେଳେବେଳେ ଫିସ୍ ଫିସ୍ ବର୍ଷା ମଧ୍ୟ ହେଉଛି, ତା ସହିତ ପବନ ମଧ୍ୟ ହେଉଛି। ଚିତ୍ର ଦେଖେଇବା ଲକ୍ଷ୍ମୀ ଟକିଜ୍ର। ଏ ହେଉଛି ସମ୍ବଲପୁର ସହରର ବ୍ୟସ୍ତବହୁଳ ଲକ୍ଷ୍ମୀ ଟକିଜ୍ ଛକ। ଲକ୍ଷ୍ମୀ ଟକିଜ୍ ଛକରେ ସମସ୍ତ ଦୋକାନ ଖୋଲିଛି ଏବଂ ଛୋଟ ବଡ଼ ଦୋକାନ କଥା କୁହନ୍ତୁ, ରାସ୍ତା କଡ଼ ଦୋକାନ କଥା କୁହନ୍ତୁ, ଏସବୁ ଦୋକାନ ଖୋଲିଛି ଏବଂ ଜୀବନଯାତ୍ରା ସ୍ୱାଭାବିକ ହୋଇଛି। ଯେହେତୁ କର୍ଫ୍ୟୁ କୋହଳର ଅବଧିକୁ 12 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି କହିବା ତାହେଲେ କେବଳ ନାଇଟ୍ କର୍ଫ୍ୟୁ ହିଁ ବଳବତ୍ତର ରହୁଛି ଏବଂ ଦିନ ସାରା ଜୀବନଯାତ୍ରା ସ୍ୱାଭାବିକ ରହୁଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଲକ୍ଷ୍ମୀ ଟକିଜ୍ ଛକର ଚାରୋଟି ରାସ୍ତାକୁ ସଂଯୋଗ କରୁଥିବା ଅଞ୍ଚଳକୁ ଆମେ ଦେଖାଉଛୁ। ସବୁ ଅଞ୍ଚଳରେ ଜନଜୀବନ ସ୍ୱାଭାବିକ ରହିଛି। ତେବେ ଏ କର୍ଫ୍ୟୁ କେବେ ଉଠିବ ସେ ନେଇକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନାହିଁ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଗିରଫଦାରୀ ସଂଖ୍ୟା ସେପଟେ ବଢ଼ୁଛି। ଗତକାଲି ମଧ୍ୟ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ସମ୍ପାଦକ ସମୀର ରଞ୍ଜନ ବାବୁଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ଉଭୟ ଘଟଣା 12 ତାରିଖ ଏବଂ 14 ତାରିଖ ଘଟଣାରେ ଗିରଫଦାରୀ ସଂଖ୍ୟା ଅନେକ ବଢ଼ିବା ଯାହା ରହିଛି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ଗୋଟିଏ ପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା ବେଳେ ଅନ୍ୟ ପକ୍ଷରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଉଛି। ଗତକାଲି ମଧ୍ୟ ତୁହାକୁ ତୁହା ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସମୀକ୍ଷା ବୈଠକ ଚାଲିଥିଲା। ଆରଡିସିଙ୍କ ଅଫିସରେ ମଧ୍ୟ ଆରଡିସିଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରେ ଭିନ୍ନ ଭିନ୍ନ ସମ୍ପ୍ରଦାୟକୁ ଡକାଯାଇଥିଲା ଏବଂ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହାଦ୍ୱାରା ଏହାର ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ତାହା ତ ସେତେବେଳେ ଜଣାପଡ଼ିବ ଯେତେବେଳେ କର୍ଫ୍ୟୁ ଉଠିଲା ପରେ ମଧ୍ୟ କୌଣସି ସମସ୍ୟା ହେବ ନାହିଁ ବା ଜୀବନଯାତ୍ରା ସ୍ୱାଭାବିକ ରହିବ, କୌଣସି ଅଘଟଣ ଘଟିବ ନାହିଁ, କୌଣସି ଅଶାନ୍ତି ଘଟିବ ନାହିଁ। ତେଣୁ କେବେ ପ୍ରଶାସନ କର୍ଫ୍ୟୁ ଉଠେଇବ ତା ଉପରେ ସମସ୍ତଙ୍କ ନଜର ଅଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରୁଥିଲେ ଯେ ଇଣ୍ଟରନେଟ୍ କଥା, ଇଣ୍ଟରନେଟ୍ କେବେ ସ୍ୱାଭାବିକ ହେବ ଜଣାପଡ଼ୁନି। କିନ୍ତୁ ଗତକାଲି ପୁଣି 48 ଘଣ୍ଟା ଇଣ୍ଟରନେଟ୍ ଅବଧି ବଢ଼ାଇବା ପାଇଁ, ଇଣ୍ଟରନେଟ୍ କଟକଣା ଅବଧି ବଢ଼ାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଅର୍ଥାତ୍ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଚାଲିବ ନାହିଁ। କିନ୍ତୁ ବ୍ରଡ଼ବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ଏସବୁ ଗତକାଲିଠାରୁ ସମଗ୍ର ଜିଲ୍ଲାରେ କାର୍ଯ୍ୟ କରିବା ଆରମ୍ଭ କରୁଛି, ଯାହାର ଅବଧି ରହିବ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ। ବିଶେଷ କରି ଯେଉଁମାନେ ବ୍ୟାବସାୟିକ କାର୍ଯ୍ୟରେ ନେଇଛନ୍ତି, କନେକ୍ସନ୍ ନେଇଛନ୍ତି, ତେଣୁ ସେମାନଙ୍କ ପାଇଁ ସମସ୍ୟା ହେଉଥିଲା, ଏହାଦ୍ୱାରା ସେସବୁ ସମସ୍ୟା ସେମାନେ ଭୋଗିବେ ନାହିଁ। ତେଣୁ ମୋଟାମୋଟି ଗୋଟେ କଥା କୁହାଯାଇପାରିବ ଯେ ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର ଅଛି ସତ, କିନ୍ତୁ ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.